ଓଡ଼ିଶା ସରକାରଙ୍କ ମହତ୍ ଉଦ୍ୟମ ଯୋଗୁଁ ସାରା ଓଡ଼ିଶାରେ 5 ଟଙ୍କିଆ ଡାଲମା ଭାତ ପାଇଁ ଆହାର କେନ୍ଦ୍ର ଖୋଲାଯାଇଛି। ତେବେ ଏନ୍ଡି ହାଇସ୍କୁଲର ଏକ ପରିତ୍ୟକ୍ତ ଓ ଅଦରକାରୀ ଜାଗା ପଡ଼ି ରହିଥିବାରୁ ପୂର୍ବରୁ ଥିବା ଏଏନ୍ସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ଗଞ୍ଜାମ ଜିଲ୍ଲାପାଳ ଓ ଓଡ଼ିଶା ଗଣଶିକ୍ଷା ବିଭାଗ ସଚିବଙ୍କୁ ଉକ୍ତ ସରକାରୀ ଜାଗାରେ ଆହାର କେନ୍ଦ୍ର କରିବା ପାଇଁ କିଛି ଜାଗା ପ୍ରଦାନ କରାଯାଇଥିଲା। ସେବେଠାରୁ ପୁରୁଷୋତ୍ତମପୁର ବ୍ଲକ ଅଣ୍ଡରରେ 27 ଲକ୍ଷ ଟଙ୍କାରେ ଆହାର କେନ୍ଦ୍ର ଗୃହ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତେବେ ବର୍ତ୍ତମାନ ଉକ୍ତ ଆହାର କେନ୍ଦ୍ର କାମ ସମ୍ପୂର୍ଣ୍ଣ ହୋଇଥିବାରୁ ଏଏନ୍ସିର କାର୍ଯ୍ୟନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ରଙ୍କ ତତ୍ତ୍ୱାବଧାନରେ ଖଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ମୁଖ୍ୟ ଅତିଥି ଓ ପୁରୁଷୋତ୍ତମପୁର ବିଡିଓ ବିଜୟ କୁମାର ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଏଏନ୍ସିର ସିଏମ୍ଏମ୍ ସ୍ମୃତିରଞ୍ଜନ ଷଡ଼ଙ୍ଗୀ, ପ୍ରୋଗ୍ରାମ କୋଅର୍ଡିନେଟର ସଂଗ୍ରାମ କେଶରୀ ନାୟକ, କନିଷ୍ଠ ଯନ୍ତ୍ରୀ ରାମଚନ୍ଦ୍ର ପିଙ୍ଗୁଆ, ଗୋଷ୍ଠୀ ସଂଗଠିକା ଅଞ୍ଜଳି ପାଢ଼ୀ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, କନିଷ୍ଠ କିରାଣୀ ରାକେଶ କୁମାର ସ୍ୱାଇଁ, ପୂର୍ବତନ କାଉନସିଲର ଅଶୋକ କୁମାର ମହାକୁଣ୍ଡା, ଭାସ୍କର ବେହେରା, ନକୁଳ ସାହୁ, ଠିକାଦାର ପ୍ରତାପ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଆହାର କେନ୍ଦ୍ରର ଉଦ୍ଘାଟନ ସମାରୋହରେ ସହଯୋଗ କରିଥିଲେ। ଗଞ୍ଜାମରୁ ବିକାଶ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।